ରାଜୁ ବିଶୋଇ ହତ୍ୟା ଘଟଣାରେ 4 ଗିରଫ, ମାରଣାସ୍ତ୍ର ଓ ମୋବାଇଲ ଜବତ। କବି ସୂର୍ଯ୍ୟନଗର ଥାନା ଖଜାପାଲି ଗାଁ ରାଜୁ ବିଶୋଇଙ୍କୁ ଅଟକାଇ ଖଇରପଲ୍ଲୀ ରାସ୍ତାରେ ଗତ 18/5/2022 ତାରିଖ ଦିନ ସଂଘବଦ୍ଧ ହତ୍ୟା କରିଥିବା ଘଟଣାରେ କବି ସୂର୍ଯ୍ୟନଗର ପୋଲିସ ଘଟଣାରେ ସମ୍ପୃକ୍ତ 4 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଦୀର୍ଘ ଦିନ ଧରି ଖଜାପାଲି ଗ୍ରାମର ବାହାଦୁର ସ୍ୱାଇଁ ଓ ରାଜୁ ବିଶୋଇଙ୍କ ପରିବାର ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ପାରିବାରିକ ଶତ୍ରୁତା ପାଇଁ ପୂର୍ବରୁ ବାହାଦୁର ସ୍ୱାଇଁ ଓ ଜିତୁ ସ୍ୱାଇଁଙ୍କୁ ରାଜୁ ବିଶୋଇଙ୍କ ପକ୍ଷରୁ ହତ୍ୟା କରାଯାଇଥିବା ବେଳେ ରାଜୁ ବିଶୋଇଙ୍କ ପୁଅର ଗୋଡ଼ ବି କଟିଯାଇଛି। ଏହି ପରିପ୍ରେକ୍ଷୀରେ ଜିତୁ ସ୍ୱାଇଁ ହତ୍ୟା ଘଟଣାରେ ରାଜୁ ବିଶୋଇ ଜେଲରେ ଥିବାବେଳେ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଏକ ମାସ ଜେଲରୁ ଛୁଟିରେ ଆସିଥିବା ଜାଣି ଜିତୁ ସ୍ୱାଇଁଙ୍କ ଭାଇ ଯୋଜନାବଦ୍ଧ ଭାବେ ରାଜୁଙ୍କୁ ହତ୍ୟା କରିଥିବା ପୋଲିସ ଅତିରିକ୍ତ ଏସ୍ପି ଓ ଥାନା ଅଧିକାରୀ ପ୍ରଭାତ ସାହୁ ଆଜି ଥାନା ପରିସରରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏବଂ ଘଟଣାରେ ସମ୍ପୃକ୍ତ 4 ଜଣ ମୁଖ୍ୟ ଅଭିଯୁକ୍ତ ସଂଗ୍ରାମ ସ୍ୱାଇଁ, ଜଟି ସ୍ୱାଇଁ, ପିଣ୍ଟୁ ବିଶୋଇ ଓ ଭଗବାନ ସ୍ୱାଇଁଙ୍କୁ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଇଏ ଖଜାପଲ୍ଲୀ ଗାଁ ଗୋଟେ ଆମର କବି ସୂର୍ଯ୍ୟନଗର ଅଣ୍ଡରରେ। ସେମାନଙ୍କର ଦୁଇ ପରିବାର ଭିତରେ ବାହାଦୁର ସ୍ୱାଇଁ ଆଉ ରାଜୁ ବିଶୋଇ, ଏମାନଙ୍କର ଆଜିକି 12 ବର୍ଷ ହେଲାଣି ତାଙ୍କ ରାଇଭେଲାରୀ ଚାଲିଥିଲା। ଏବେ ଯେଉଁ ମୁଦଲା ଧରାହେଇଛି ସଂଗ୍ରାମ ସ୍ୱାଇଁ, ୟାର ବାପା ବାହାଦୁର ସ୍ୱାଇଁ ଆଉ ତା ଭାଇ ଜିତୁ ସ୍ୱାଇଁ, ଏମାନେ ଆଗରୁ ମର୍ଡ଼ର ହେଇଛନ୍ତି। ରାଜୁ ବିଶୋଇର ବି ତାର ଭାଇ ଆଗରୁ ମର୍ଡ଼ର ହେଇଥିଲା। ତେଣୁ ଏବେ 18/5ରେ ଯେଉଁ ରାଜୁ ବିଶୋଇ ଜେଲରେ ଥିଲା, କିନ୍ତୁ ମାସେ ହେଲା ଗୋଟେ ସର୍ଜିକାଲ ଅପରେସନ୍ ତା ୱାଇଫ୍ର, ସେଇ ଗ୍ରାଉଣ୍ଡରେ ସେ ମାସେ ଆସିଥିଲା କଣ୍ଡିସନାଲ ବେଲ୍ରେ। ଗାଁରେ ଥିବା ଭିତରେ ଏମାନେ ସଂଗ୍ରାମ ସ୍ୱାଇଁ ଆଉ ତା'ର ଆସୋସିଏଟ୍ 6-7 ଜଣ, ଏମାନେ ପ୍ଲାନ୍ କରି ତାକୁ 18/5/22 ସନ୍ଧ୍ୟାବେଳେ ଯେତେବେଳେ ସେ ଫେରୁଥିଲା ଗୋଟେ ଗାଁରୁ, ଏମାନେ ସବୁ ବୋଲେରୋରେ ଯାଇ ତା ରାସ୍ତା ଆଗରେ ବୋଲେରୋ ଅଟକେଇ ତାକୁ ଗାଡ଼ିରୁ କାଢ଼ିକିରି ସାଙ୍ଗେ ସାଙ୍ଗେ ସ୍ପଟ୍ରେ ଆଣିଦେଲେ। ଆଉ 2 ଜଣ ଫେରାର ଅଛନ୍ତି। ଆପୋଷ ରାଇଭେଲାରୀ, ଆଉ କିଛି ନାହିଁ।